ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଜୁନ୍ 17 ଯାଏଁ ବଢ଼ିଲା ଲକଡାଉନ, ସପ୍ତାହାନ୍ତ ସଟଡାଉନ ବି ଜାରି ରହିବ। ପୁଣି ଲକଡାଉନ ବଢ଼ାଇଲେ ରାଜ୍ୟ ସରକାର। ଜୁନ୍ 17 ଯାଏଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଜୁନ୍ 1 ତାରିଖରେ ଲକଡାଉନ ଶେଷ ହେବାର ଥିଲା। ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ଲକଡାଉନ ବଢ଼ିଥିବା ବେଳେ ପୂର୍ବ ଭଳି କଟକଣା ଜାରି ରହିବ। ତେବେ ବଡ଼ କଥା ହେଉଛି ଯେ ତିନୋଟି ଜିଲ୍ଲାରେ ଲକଡାଉନ କୋହଳ କରାଯିବ, ସପ୍ତାହାନ୍ତ ସଟଡାଉନ ବି ଜାରି ରହିବ ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ସପ୍ତାହାନ୍ତ ସଟଡାଉନ ଜାରି ରହିବ। ତେବେ ମୁଖ୍ୟ ଶାସନ ସଚିବଙ୍କ କହିବା ମୁତାବକ, ଲକଡାଉନ ଲାଗିବା ଫଳରେ ରାଜ୍ୟର ସଂକ୍ରମଣ ତଳମୁହାଁ ହୋଇଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଏହାର ଅବଧି ବୃଦ୍ଧି କରିଛନ୍ତି। ସଂକ୍ରମଣ କମିଲେ କଟକଣା ମଧ୍ୟ କୋହଳ ହେବ। ତେବେ ଏହି ସମୟରେ ସ୍ୱାସ୍ଥ୍ୟ ସେବା, ଟେଷ୍ଟିଂ, ଟିକାକରଣ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ କୌଣସି କଟକଣା ନାହିଁ। ନମ୍ବର 2, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ବାତ୍ୟା ୟାସ୍ ପରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସଂକ୍ରମଣର ସ୍ଥିତି ଓ ଟିକାକରଣ ଉପରେ ଚର୍ଚ୍ଚା। ସଂକ୍ରମଣକୁ ଭୟ ନକରି ଫ୍ରଣ୍ଟଲାଇନ୍ ଯୋଦ୍ଧାମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ସେହିଭଳି ଦ୍ୱିତୀୟ ଲହରରେ ଅକ୍ସିଜେନ ଯୋଗାଣ ବଡ଼ ଚ୍ୟାଲେଞ୍ଜ ଥିଲା। ମୋଦି ଅମ୍ଳଜାନ ଏକ୍ସପ୍ରେସର ମହିଳା ଡ୍ରାଇଭର ଶିରସାଙ୍କ ଉଦାହରଣ ଦେଇଛନ୍ତି। ମହାମାରୀ ସଙ୍କଟ ଭିତରେ ମହିଳାମାନେ ମଧ୍ୟ ସୁଚାରୁ ରୂପେ ସମସ୍ତ ଦାୟିତ୍ୱ ଲିଭାଇଛନ୍ତି। ମହାମାରୀ ବିରୋଧୀ ଲଢ଼େଇରେ ଡାକ୍ତରଙ୍କ ବ୍ୟତୀତ ସେନା ଓ ନୌସେନାର ଅବଦାନ ନେଇ ପ୍ରଶଂସା କରିଛନ୍ତି ମୋଦି। ନମ୍ବର 3, ଜୁନ୍ ମାସରୁ ବଡ଼ ପରିବର୍ତ୍ତନ, ବଦଳିବ ଏହିସବୁ ନିୟମ, ଗ୍ରାହକଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଜୁନ୍ 1ରୁ ବଡ଼ ପରିବର୍ତ୍ତନ, ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଆସନ୍ତା ଜୁନ୍ ମାସରୁ ଆପଣଙ୍କ ଜୀବନ ଶୈଳୀ ସହ ଜଡ଼ିତ କେତେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ଜୁନ୍ ମାସରେ ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ନିବେଶ ସମ୍ପର୍କିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁଥିରେ କ'ଣ ପରିବର୍ତ୍ତନ ହେବ। ଜୁନ୍ 1 ତାରିଖରୁ ବଦଳିପାରେ ଏଲ୍ପିଜି ସିଲିଣ୍ଡରର ଦର। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡରର ଦାମ ପାଖାପାଖି 850 ଟଙ୍କା ଥିବାବେଳେ କମ୍ପାନୀ ପ୍ରତି ମାସ ଆରମ୍ଭରୁ ନୂଆ ଦର ଜାରି କରିଥାଏ। ତେଣୁ ପହିଲାରୁ ଦର କମିବା କିମ୍ବା ବଢ଼ିବା ନେଇ ନୂଆ ଦର ଧାର୍ଯ୍ୟ କରିବ କମ୍ପାନୀ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କାନାଡ଼ା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ପରେ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ଜୁନ୍ 30 ତାରିଖ ଭିତରେ ଆଇଏଫ୍ଏସ୍ସି କୋଡ୍ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଆପଣ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ ହୋଇଥିଲେ ଜୁନ୍ ମାସ ଭିତରେ ଆପଣଙ୍କ ଆଇଏଫ୍ଏସ୍ସି କୋଡ୍ ଅପଡେଟ୍ କରାଇ ଦିଅନ୍ତୁ। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଜୁନ୍ 1 ତାରିଖରୁ ବଦଳିଯିବ ଚେକ୍ ମାଧ୍ୟମରେ ପେମେଣ୍ଟ କରିବା ତରିକା। ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଏବେ ପଜିଟିଭ ପେ କନଫର୍ମେସନ ଅନିବାର୍ଯ୍ୟ କରିଛି। ଫ୍ରଡ୍ ରୋକିବା ପାଇଁ ନୂଆ ପେମେଣ୍ଟ ସିଷ୍ଟମ ଆଣିବାକୁ ଯାଉଛି ବ୍ୟାଙ୍କ, ଯେଉଁଥିରେ ଭଲ ଭାବେ ତଥ୍ୟ ଯାଞ୍ଚ କରାଯିବା ପରେ ହିଁ ଟଙ୍କା କାରବାର କରାଯିବ। ନମ୍ବର 4, ବାତ୍ୟା ମୁକାବିଲା ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ଅଧିକାରୀଙ୍କ ପ୍ରଶଂସା। କହିଲେ, ବିପର୍ଯ୍ୟୟ ମୁକାବିଲା କେମିତି କରାଯାଏ ନବୀନଙ୍କ ଠାରୁ ଶିଖିବା କଥା। ବାତ୍ୟା ମୁକାବିଲା ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଜାତିସଂଘ ଅଧିକାରୀ। ବିପର୍ଯ୍ୟୟ ମୁକାବିଲା ପାଇଁ କେମିତି ସଠିକ୍ ପରିଚାଳନା, ସୁଚିନ୍ତିତ ଯୋଜନା ଏବଂ ପୂର୍ବ ପ୍ରସ୍ତୁତି କରାଯାଏ, ନବୀନ ପଟ୍ଟନାୟକଙ୍କ ସରକାରଠାରୁ ଶିଖିବାର ଆବଶ୍ୟକତା ରହିଛି ବୋଲି ମିଳିତ ଜାତିସଂଘର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିପର୍ଯ୍ୟୟ ପ୍ରଶମନ ମୁଖ୍ୟ ଅଧିକାରୀ ମାନି ମିଜୁ ତୋରି କହିଛନ୍ତି, ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିଛି। ସମ୍ବଳର ସୁବିନିଯୋଗ ଏବଂ ସଠିକ୍ ପରିଚାଳନା ଯୋଗୁଁ ବାତ୍ୟା ଭଳି ବିପର୍ଯ୍ୟୟକୁ ସଠିକ୍ ଢଙ୍ଗରେ ମୁକାବିଲା କରିପାରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 1999 ମହାବାତ୍ୟା ପରେ କ୍ଷମତାକୁ ଆସିଥିବା ନବୀନ ସରକାର ବିପର୍ଯ୍ୟୟ ମୁକାବିଲା ଦିଗରେ ନେଇଥିବା ପଦକ୍ଷେପ ବଡ଼ ଧରଣର କ୍ଷୟକ୍ଷତିକୁ ରୋକିପାରିଛି। ଏହା ପୂର୍ବରୁ 2013 ମସିହାରେ ଫାଇଲିନ୍ ବାତ୍ୟା ସମୟରେ ମଧ୍ୟ ସମାନ ଢଙ୍ଗରେ ଜାତିସଂଘ ଓଡ଼ିଶାକୁ ପ୍ରଶଂସା କରିଥିଲା। ନମ୍ବର 5, ବାତ୍ୟା ପରେ କାଳବୈଶାଖୀ ଭୟ। ଆସନ୍ତା 4 ଦିନ ରାଜ୍ୟରେ ବର୍ଷିବ କାଳବୈଶାଖୀ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଏବେ ସକ୍ରିୟ ହେଉଛି କାଳବୈଶାଖୀ ବର୍ଷା। ଏଣୁ ଆସନ୍ତା 4 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଫଳରେ ରାଜ୍ୟରେ ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ। ଓଲଟା ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଅପରାହ୍ନରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଣୁ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ।
ବିଜ୍ଞାନ କେନ୍ଦ୍ର। ଆଜି ରାଜ୍ୟର 10 ଜିଲ୍ଲାରେ ଖୁବ୍ ଜୋରରେ ପବନ ବହିବା ସହ କାଳବୈଶାଖୀ ବର୍ଷା ହେବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଓ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ବହିବ। ନମ୍ବର 6, କୋରୋନା ମୁକାବିଲାକୁ ନେଇ ଏସ୍ସିଏସ୍ଙ୍କ ପ୍ରେସମିଟ୍। କହିଲେ, ଆଗକୁ ଆସୁଛି ରଜ, ସାବିତ୍ରୀ, ସତର୍କ ନ ରହିଲେ ବଢ଼ିପାରେ ସଂକ୍ରମଣ। ରାଜ୍ୟରେ ନଅଟି ଜିଲ୍ଲାରେ ଅଛି 60 ଭାଗ କୋରୋନା କେସ୍। ତେବେ ଖୁସିର କଥା ହେଉଛି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ପଜିଟିଭ ରେଟ୍ କମିବାରେ ଲାଗିଛି। ପାଞ୍ଚଟି ଜିଲ୍ଲାରେ ପଜିଟିଭ ରେଟ୍ 5% ତଳେ ରହିଛି। ବାକି 19ଟି ଜିଲ୍ଲାରେ ପଜିଟିଭ ରେଟ୍ କମୁଥିବା ବେଳେ ସାରା ରାଜ୍ୟରେ ଏବେ ଏହା ଖସି ଆସି 14 ପ୍ରତିଶତରେ ପହଞ୍ଚିଛି ବୋଲି ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର ଗତକାଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶା କରୋନାକୁ କିଭଳି ଭାବେ ମୁକାବିଲା କରୁଛି ଏବଂ ଟିକାକରଣ କେଉଁ ଉପାୟରେ ଚାଲିଛି, ସେ ନେଇ ଗତକାଲି ବିସ୍ତୃତ ସୂଚନା ଦେଇଛନ୍ତି ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ତାଙ୍କ କହିବା ମୁତାବକ, ଆମ ରାଜ୍ୟରେ ମେ 22 ତାରିଖରେ ସର୍ବାଧିକ ସଂକ୍ରମଣ ଦେଖିବାକୁ ମିଳିଥିଲା। ହେଲେ ଏବେ ଏହା କମିବା ସହ ଦୈନିକ ସଂକ୍ରମଣ 10,000 ତଳକୁ ଖସିଛି। ଅନ୍ୟପଟେ କୋଭିଡ ମୁକାବିଲାରେ ଓଡ଼ିଶାରେ କୌଣସି ପ୍ରକାର ଔଷଧର ଅଭାବ ନାହିଁ। ସାଧାରଣ ଓ ଆଇସିୟୁ ବେଡ୍ ମଧ୍ୟ ଆଗ ଅପେକ୍ଷା ଅଧିକ ଖାଲି ରହିଛି। ଅକ୍ସିଜେନ୍ ଯୋଗାଣରେ ମଧ୍ୟ ଓଡ଼ିଶା ଆଗକୁ ବଢ଼ିବା ସହିତ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରିପାରିଛି ବୋଲି କୁହାଯାଇଛି। ନମ୍ବର 7, ଓଡ଼ିଶାରେ 100 ଛୁଇଁଲା ପେଟ୍ରୋଲ ଦର। କାଲି ମେଳାରେ ଲିଟର ପ୍ରତି ଦାମ 100 ଟଙ୍କା 72 ପଇସା। ମୂଳ ଦରର ଦେଢ଼ ଗୁଣାରୁ ଅଧିକ ପଡ଼ୁଛି ଟିକସ। ରାଜ୍ୟରେ ରେକର୍ଡ ଛୁଇଁଲା ପେଟ୍ରୋଲ ଦର। ମାଲକାନଗିରି ଜିଲ୍ଲାର 100 ଟଙ୍କା ଟପିଛି 1 ଲିଟର ପେଟ୍ରୋଲ ଦାମ। କାଲି ମେଳାରେ ପେଟ୍ରୋଲ ଦର ଗତକାଲି 100 ଟଙ୍କା 72 ପଇସା ପହଞ୍ଚିଥିବା ବେଳେ ଡିଜେଲ ଦର ମଧ୍ୟ ଶତକ ମୁହାଁ। ତେବେ କରୋନା ସହ ଝୁଡୁଥିବା ଉପାନ୍ତ ଅଞ୍ଚଳବାସୀଙ୍କ ପାଇଁ ଏହି ଦରବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଭୁବନେଶ୍ୱରରେ ମଧ୍ୟ 95 ଟଙ୍କା ପାଖାପାଖି ପହଞ୍ଚିଛି ପେଟ୍ରୋଲ ଦର। ନମ୍ବର 8, ଶେଷ 3 ବର୍ଷର ଫଳାଫଳ ଅନୁସାରେ ପ୍ରକାଶ ପାଇପାରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ନବମ, ଦଶମ ଓ ଏକାଦଶ ଫଳାଫଳ ଅନୁସାରେ ହୋଇପାରେ ମୂଲ୍ୟାଙ୍କନ। ଶେଷ 3 ବର୍ଷ ଫଳାଫଳ ଅନୁସାରେ ପ୍ରକାଶ ପାଇପାରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଏଭଳି ଏକ ପ୍ରସ୍ତାବ ଉପରେ ଚର୍ଚ୍ଚା ହେଉଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନବମ, ଦଶମ ଓ ଏକାଦଶ ଶ୍ରେଣୀର ଫଳାଫଳ ଅନୁସାରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ କରିପାରେ ସିବିଏସ୍ଇ। ଅଧିକାଂଶ ରାଜ୍ୟ ପରୀକ୍ଷା କରିବାକୁ ଚାହୁଁଥିବା ବେଳେ କିଛି ରାଜ୍ୟ ପରୀକ୍ଷା ପୂର୍ବରୁ ସ୍କୁଲ କର୍ମକର୍ତ୍ତା ଏବଂ ଶିକ୍ଷକଙ୍କର ଟିକାକରଣ ପାଇଁ ଦାବି କରିଛନ୍ତି। ଏହାରି ଭିତରେ କିଛି ରାଜ୍ୟ ଅଳ୍ପ ବିଷୟରେ ପରୀକ୍ଷା କରି ଫଳାଫଳ ବାହାର କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ସିବିଏସ୍ଇର ନିଷ୍ପତ୍ତି ଉପରେ ବିଭିନ୍ନ ରାଜ୍ୟର ବୋର୍ଡଗୁଡ଼ିକ ମଧ୍ୟ ନଜର ରଖିଛନ୍ତି। ନମ୍ବର 9, ସରକାରଙ୍କ ବଡ଼ ଘୋଷଣା। 21,000 ଟଙ୍କା ପର୍ଯ୍ୟନ୍ତ ମାସିକ ଆୟ କରୁଥିବା ବ୍ୟକ୍ତିଙ୍କୁ ମିଳିବ ଏହି ସୁବିଧା। କରୋନାର ଦ୍ୱିତୀୟ ଲହରରେ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ଅନେକ ପରିବାର ଅଛନ୍ତି, ଯେଉଁମାନେ ରୋଜଗାର କରୁଥିବା ସଦସ୍ୟଙ୍କୁ ହରାଇଛନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ସେହି ପରିବାରମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ପଦକ୍ଷେପ ମଧ୍ୟ ନେଉଛନ୍ତି। କୋଭିଡ-19 କାରଣରୁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରର ଭରଣ ପୋଷଣ ପାଇଁ ଇଏସ୍ଆଇସି ଅଧୀନରେ ପାରିବାରିକ ପେନ୍ସନ ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। ଇଡିଏଲ୍ଆଇ ଯୋଜନା ଅନୁସାରେ ବୀମା ସୁବିଧାକୁ ମଧ୍ୟ ବୃଦ୍ଧି କରାଯାଇଛି। ନମ୍ବର 10, ଏହି ତିନି ଜିଲ୍ଲାରେ କୋହଳ ହେବ ଲକଡାଉନ କଟକଣା, ଖୋଲିବ ସବୁ ଦୋକାନ। ସଂକ୍ରମଣ କମୁଥିବା ତିନୋଟି ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଛି। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନକୁ କୋହଳ କରାଯାଇଛି। ତିନୋଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1ଟା ଯାଏଁ ଦୋକାନ ଖୋଲା ରହିବ। ତେବେ ଯଦି ଏହି ତିନୋଟି ଜିଲ୍ଲାରେ ସଂକ୍ରମଣ ହାର ବଢ଼େ, ତେବେ କୋହଳ ନିଷ୍ପତ୍ତି ପ୍ରତ୍ୟାହାର କରିନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହି ତିନି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଅନ୍ୟ ସମସ୍ତ ଦୋକାନ ଖୋଲିପାରିବ। ସେହିପରି ମଲ୍, ସେଲୁନ୍ ଓ ପାର୍ଲର ଖୋଲିପାରିବ ନାହିଁ। ସୂଚନା ଥାଉକି, ଜୁନ୍ 17 ଯାଏଁ ରାଜ୍ୟ ସରକାର ଲକଡାଉନ ଅବଧିକୁ ବଢ଼ାଇଛନ୍ତି।